ରାଜଧାନୀରେ ହଠାତ୍ ବଦଳିଗଲା ପାଣିପାଗ। ପ୍ରଚଣ୍ଡ ତାତିରୁ ମୁକ୍ତି ଆଣିଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱରରେ ଜୋରସୋରରେ ବର୍ଷା ପବନ। କିଛି ଦିନ ଧରି ଅସହ୍ୟ ତାତିରେ ସିଝୁଥିବା ରାଜଧାନୀବାସୀଙ୍କୁ ମିଳିଛି ଆଶ୍ୱସ୍ତି। ସକାଳୁ ପ୍ରବଳ ଗରମ ଗୁଳୁଗୁଳି ସହ ଦିନ ଆରମ୍ଭ ହୋଇଥିଲା। ମଧ୍ୟାହ୍ନରେ ଯେମିତି ନିଆଁ ବର୍ଷୁଥିଲା। ସନ୍ଧ୍ୟାରେ କିନ୍ତୁ ହଠାତ୍ ବଦଳିଗଲା ପାଗର ମିଜାଜ। କଳା ମେଘ ସହ ଢାଳିଲା ବର୍ଷା। ବର୍ଷା ପବନ ଯୋଗୁଁ ଲୋକେ ଗରମରୁ ଆଶ୍ୱସ୍ତି ପାଇଛନ୍ତି। ତେବେ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟ କାଳବୈଶାଖୀ ବର୍ଷାର ସୂଚନା ରହିଛି। ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ରାଜଧାନୀରେ ବର୍ଷା ସମ୍ପର୍କିତ ସୂଚନା ଦେବା ପାଇଁ। ଶ୍ରୀଧର, ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା ଏବଂ ଆକଳନ ବି କରାଯାଉଥିଲା ଯେ କାଳବୈଶାଖୀର ପ୍ରଭାବ ରହିବ, ଆଶ୍ୱସ୍ତି ତାତିରୁ ଆଣିଛି ଏଇ କାଳବୈଶାଖୀ ବର୍ଷା, ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚୟ ମୂଳାନ, ଦେଖନ୍ତୁ, ହଠାତ୍ ରାଜଧାନୀରେ ପାଣିପାଗରେ ପରିବର୍ତ୍ତନ ଆସିଥିଲା ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରିବେ ଅସହ୍ୟ ଗରମ ହେଉଥିଲା, ସେ ଗରମକୁ ବର୍ତ୍ତମାନ ପାଇଁ କିଛି ପରିମାଣରେ କମାଇଛି କାଳବୈଶାଖୀର ବର୍ଷା। ଯେଭଳି ଭାବେ ଆମେ 4ଟା ବେଳେ ସୂଚନା ଦେଇଥିଲେ ଯେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସହିତ ପବନ ଏବଂ ବଜ୍ରପାତ ଦେଖିବା ପାଇଁ ମିଳିବ ଏବଂ ଏନେଇ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଥିଲା। ଆମେ ଏବେ ରାଜମହଲ ଓଭରବ୍ରିଜ୍ ତଳେ ଅଛେ, ଦେଖିପାରୁଥିବେ କିଭଳି ଭାବେ ଏତେ ଜୋର ବର୍ଷା ହେଉଛି, ଯାହାଦ୍ୱାରା କି ରାଜମହଲ ଓଭରବ୍ରିଜ୍ ତଳେ ରାଜଧାନୀବାସୀ ବା ରାଜଧାନୀରେ ଯାତାୟାତ କରୁଥିବା ଲୋକମାନେ ଏବେ ଫ୍ଲାଏଓଭର ତଳେ ରହିଛନ୍ତି। ଏବଂ ଯେଭଳି ଭାବେ ପୂର୍ବାନୁମାନ ରହିଥିଲା ଯେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ ଏବଂ ଆଜି ମଧ୍ୟ ଅଧିକାଂଶ ଜିଲ୍ଲାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ ଏବଂ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଯେଭଳି ଭାବେ ଭୁବନେଶ୍ୱର ସହ ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ସମ୍ଭାବନା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଏବଂ ତାହା ମଧ୍ୟ ସତ୍ୟ ହୋଇଛି। ଆପଣ ଦେଖିବେ ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀର ପ୍ରଭାବ ପଡ଼ିଛି। ଅନ୍ୟପଟେ ଆପଣ ଯଦି ଦେଖିବେ ୟେଲୋ ୱାର୍ଣ୍ଣିଂ ମଧ୍ୟ କରାଯାଇଛି ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, କଳାହାଣ୍ଡି ଓ କେଉଁଝର ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ଆଗାମୀ 3 ଘଣ୍ଟା ମଧ୍ୟରେ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
କିନ୍ତୁ ଆପଣ ଯେମିତି ଯେଉଁଠି ଚିତ୍ର ଦେଉଛନ୍ତି, ଦେଖାଉଛନ୍ତି, ସେଠି ଏବେ ବି ବର୍ଷା ଜାରି ରହିଛି, ଲୋକେ ସେଇଥିପାଇଁ ଅପେକ୍ଷା କରି ରହିଛନ୍ତି, ଟ୍ରାଫିକ୍ ଜାମ୍ ହୋଇଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜଧାନୀରେ ହଠାତ୍ ପାଣିପାଗ ପରିବର୍ତ୍ତନ ହେଇଥିଲା, ହଠାତ୍ ବର୍ଷା ମାଡ଼ି ଆସିଥିଲା, ହଠାତ୍ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଥିଲା, ତ ତାରି ଭିତରେ କିଛି ଲୋକ ଫ୍ଲାଏଓଭର ତଳେ ସ୍ଥାନ ପାଇଥିଲେ, ବର୍ଷାରୁ ଓଦାରୁ ମୁକ୍ତି ପାଇଥିଲେ। ଏବଂ ତାରି ଭିତରେ ଆପଣ ଦେଖିବେ ଯେତେବେଳେ ଏବେ କିଛି ପରିମାଣରେ ଆମେ କହିପାରିବା ବର୍ଷା ଛାଡ଼ିଛି, ଏବେ ମଧ୍ୟ ଝିପଝିପ୍ ବର୍ଷା ଲାଗି ରହିଛି, କିନ୍ତୁ ଯେତେବେଳେ ହଠାତ୍ କିଛି ପରିମାଣରେ ବର୍ଷା ଛାଡ଼ିଛି ସେତେବେଳେ ଟ୍ରାଫିକ୍ ଜାମ୍ର ମଧ୍ୟ ସମସ୍ୟା ଦେଖିବା ପାଇଁ ମିଳିଛି।
ହଠାତ୍ ପାଣିପାଗର ମିଜାଜ ବଦଳିଛି। କେବଳ ରାଜଧାନୀର ଚିତ୍ର ଇଏ ନୁହେଁ, ବିଭିନ୍ନ ସ୍ଥାନରୁ ମଧ୍ୟ ସେଭଳି ସୂଚନା ଆସୁଛି। କାଳବୈଶାଖୀର ପ୍ରଭାବ ଯେଉଁଭଳି ଆକଳନ କରାଯାଇଥିଲା, ପାଖାପାଖି 28 29 ଜିଲ୍ଲାରେ ଆଜି କାଳବୈଶାଖୀର ସମ୍ଭାବନା କଥା କୁହାଯାଇଥିଲା। ତେଣୁ ଅପେକ୍ଷା ରହିଥିଲା ପାଗରେ ପରିବର୍ତ୍ତନ ଘଟିବ। ଆଜି ପାଗରେ ପରିବର୍ତ୍ତନ ଘଟିଛି, ବିଭିନ୍ନ ସ୍ଥାନରୁ ସେଭଳି ସୂଚନା ଆସୁଛି। ଧନ୍ୟବାଦ ଶ୍ରୀଧର ଆଚାର୍ଯ୍ୟ, ଆଲୋଚନାରେ ଏବଂ ସୂଚନାରେ ଅବସ୍ଥିତ ରହିଥିବା।